ଏମିତି ମୋତେ ଗୋଟେ ସରପ୍ରାଇଜ ଦେବ ମୁଁ ଭାବିନଥିଲି। ଆଉ ଗୋଟେ ଷ୍ଟାର୍ଟିଂ ଗୋଟେ ଭଲରେ ହେଲା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କାଲି ତ ଦେଖିଲେ, ବହୁତ ରାତି ବିଳମ୍ବରେ ଆମେମାନେ ଆସିଲୁ। ଆସିଲା ପରେ କାଲି ପୁଣି ଭିଡ଼ିଓ ଏଡ଼ିଟ୍ କରିକି ମର୍ଣ୍ଣିଂରେ ପକେଇଲୁ। ତ ବହୁତ ଲେଟ୍ରେ ଶୁଆ ହେଇଛି। ବହୁତ ଲେଟ୍ରେ ଯେହେତୁ ଶୁଆ ହେଇଛି, ଉଠିବା ବି ଲେଟ୍। ମୁଁ ପ୍ଲାନ୍ କରିଥିଲି କି ଜଲ୍ଦି ଉଠିକି ଟିକେ ମନ୍ଦିର ଯିବା, ଟିକେ ଜଗା ଦର୍ଶନ କରିବା କି ଯେଉଁ ଠାକୁର ହଉ ବି ଦର୍ଶନ କରିବା, କିଛି କରିବା। ହେଇପାରିଲାନି। କୋଢ଼ିଆ ଲୋକ, ଆଉ କ'ଣ କରିବା ଭାଇ? ଯାହା ବି ହଉ, ଲେଟ୍ ହଉ ପଛେ ଭଗବାନଙ୍କ ମନ୍ଦିର ଟିକେ ଯିବା। ଆଜି ଯେହେତୁ ବର୍ଷର ଆରମ୍ଭ, ଭଗବାନଙ୍କ ମନ୍ଦିର ଯାଇକି ଆଜି ଦିନ ସାରା କ'ଣ ହେଉଛି ଆପଣମାନେ ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି, କେମିତି ହେଉଛି, କେମିତି ଏନ୍ଜୟ କରୁଛେ ଆମେମାନେ। କାଲି 2025ର ଶେଷ ଦିନକୁ ବହୁତ ବଢ଼ିଆ ସେ ଏନ୍ଜୟ କଲେ। 2026ର ନୂଆ ମାନେ ଇଂରାଜୀ ନବବର୍ଷର 2026ର ରାତି 12ଟା ପରେ ଯେଉଁ ଏନ୍ଜୟ ଆପଣମାନେ ତ ଦେଖି ସାରିଲେଣି ଅଲରେଡ଼ି। ତାପରେ ଆଜି 1 ତାରିଖଟା କ'ଣ ହେଉଛି ଦେଖନ୍ତୁ ଆଉ ଶୁଖିଲା ଶୁଖିଲା। ତ ସାଙ୍ଗମାନେ, ଆମେ ତ ରେଡ଼ି ହେଇଯାଇଥିଲୁ, ଆପଣମାନେ ଦେଖିଲେ। ଏବେ ଆମେ ଚାଲିଲୁ ମନ୍ଦିର। ମାନେ ଆମେ ପହଞ୍ଚିଗଲେ ମନ୍ଦିର। ପ୍ରଥମେ ଯେହେତୁ ସର୍ବପ୍ରଥମ ଗଣେଶ, ଗଣେଶଙ୍କୁ ଜୁହାର ହେଇ ଦିନର ଆରମ୍ଭ କଲେ। ଆରମ୍ଭ କରିସାରିକି ରାମ, ସୀତା ଆଉ ତାଙ୍କ ଭ୍ରାତା ଲକ୍ଷ୍ମଣ ତିନି ଜଣଙ୍କୁ ଦର୍ଶନ କରି, ଆଗର ନନାଙ୍କୁ ଟିକେ ନନାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଆମ ଦିନଟିକୁ ପୁଣି ଆଗେଇ ନେଲେ। ଦେଖା ପୁଣି।
3.5, 4 3.5, 4, 3.5।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଆସିକି ହୋଟେଲ। ହୋଟେଲରେ ପହଞ୍ଚି ଯାଇକି ଖାଇବା ପାଇଁ ଶାଳପତ୍ରରେ ସଜେଇ ଭେଜ୍ ମିଲ୍ ଶିବବାବୁଙ୍କ ଆଗରେ ଦେଇ ଦିଆଗଲା ଖାଇବାକୁ। ଭାଉଜ ଦେଇଦେଲେ। ଯେହେତୁ ଆଜି ରୋଷେଇ ହେଇନାହିଁ, ତ ଭେଜ୍ ମିଲ୍ ଆସିକି ପହଞ୍ଚିଗଲା। ଆମ ରାଧିକା ପଳେଇ ଆସିଲେ, ମୋର ଗୋଟେ ବୋଲି ସ୍ତ୍ରୀ ପଳେଇ ଆସିଲେ। କେଉଁଠୁ ନା ବ୍ୟାଙ୍କରୁ ତାଙ୍କୁ ନେଇ ଆସିଲେ ଖାଇବା ପାଇଁ। ଲଞ୍ଚ ସାରିକି ପୁଣି ପଳେଇବେ, ଯେହେତୁ କର୍ମ ଆଗର। ଶାଳପତ୍ରରେ ସଜେଇକି ବଢ଼ିଆ ଖାଇବା ଭାଇ ଦେଇଛନ୍ତି। ଭାତ, ଉଷୁନା ଭାତ, ତାପରେ ପାମ୍ପଡ଼, ଡାଲି, ଆଳୁ ସିମ ଭଜା, ଏଇଟା ଗୋଟେ କ'ଣ ଗୋଟେ ଦେଇଛନ୍ତି ଚଟଚଟା, ବାଟି ବସା ବା ଶାଗ ତରକାରୀ, ଆଳୁ ଫୁଲକୋବି ତରକାରୀ। ରାଧିକା ବା ଫାଷ୍ଟ ବାଇଟ୍ ନେଇ ନେଲେ। ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି ତ? ବହୁତ ବଢ଼ିଆ। ସେ ବାବୁ, ପାମ୍ପଡ଼ଟା କେମିତି ଲାଗୁଛି? ସେଇଟା ମେନ୍ ଜିନିଷଟା। ପାମ୍ପଡ଼ଟା ବହୁତ ଖରାପ ଲାଗୁଛି ନା? ହଁ, ତୋର ଟିକେ ଶ୍ରୀରାମଟା ଫେଭରାଇଟ୍ ତ। ତ ସାଙ୍ଗମାନେ, ଆମେ ଏବେ ଖାଇସାରିଲେ। ଖାଇସାରିକି ରାଧିକାଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ନେବା। ତ କ'ଣ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବେ, କିଣିବା, କିଣିକି ନେଇକି ଯିବା ଆଉ।
ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ପାଇଲୁ। ମୋ ଭାଇ ମୋତେ ନେଇକି ଆସିଛି ଗୋଟେ ଜାଗାକୁ। ଗୋଟେ ଜଣକୁ ଦିଆଯିବ। ଏଇଟା ବହୁତ ପୁରୁଣା ସ୍ମୃତି, ଛୁଆବେଳେ ଦିଆହେଉଥିଲା ସ୍କୁଲ ଟାଇମ୍ରେ। ସେତେବେଳେ ଥିଲା ଏଇଟା 10 ପଇସା, 20 ପଇସା। ଇଏ ଏବେ କେତେ ଅଛି ଜଣା ନାହିଁ। ସେତେବେଳେ ଦିଆହେଉଥିଲା କ'ଣ କହିଲ, ବହୁତ କିଛି ଲେଖିକି ଆମେ ଦେଉଥିଲୁ। ଏଠି ମୋ ଭାଇ ଲେଖିବ, ଶିବଙ୍କ ମଥାରେ ଫୁଲ ଚନ୍ଦନ, ସାଙ୍ଗ ମୋର ତମକୁ ଅଭିନନ୍ଦନ ଲେଖା ହେଉଥିଲା। ଆହୁରି କ'ଣ କ'ଣ ମନେ ନାହିଁ। ମାଉସୀ, ତମର ଗୋଟେ ଗୋଟେ ମନେ ଅଛି? କୁହ, ଗୋଟେ ଗୋଟେ କୁହ।
ପର୍ବତ ଉପରେ ଘର କରିଥିଲି, ପବନରେ ଉଡ଼ିଗଲା। ସାଙ୍ଗ ତୁମକୁ ମନେ ପକଉଥିଲି, ଝୁରି ଝୁରି ଦିନ ଗଲା।
ରେଡି। ତ ଭାଇ, ଏଗୁଡ଼ା ସବୁ ଲେଖା ହଉଥିଲା, ଏଇଟା ଭୁଲି ଯାଇଥିବେ ଆପଣମାନେ, ଆମେ ତାଜା କରିଦେବୁ। ମୋ ଭାଇ ଯାଇଛି ଗୋଲାପ ଫୁଲ ଆଣିବାକୁ। କହିଲା ଏପଟେ ଭଲ ନାହିଁ, ସେପଟେ ଯାଇକି ପୁଣି ଆଣୁଛି ଆଉ।
ଭାଇମାନେ, ଯିଏ ପ୍ୟାକିଂ କରିବ ବାଲେଶ୍ୱର ସ୍ପେଶାଲ ପ୍ୟାକିଂ, ମୁସ୍କାନ ପାଖକୁ ଆସି ପ୍ୟାକିଂଟା କରିବ।
ଜାଗାଟା କୁହ।
ଜାଗା ମୁସ୍କାନ ନାଁ କହିନେ ବାଲେଶ୍ୱର ଜାଣିଛନ୍ତି, ଜାଗା କହିନି ନା କ'ଣ ଭାଇ? ଭୁଲ କହିନି? ସରପ୍ରାଇଜଟା କେମିତି ଲାଗୁଛି ରାଧିକାଙ୍କୁ ଦେଖିବା।
ତ ଭାଇ ଭାଉଜ ପାଇଁ ଯେଉଁ ଗିଫ୍ଟଟା ଆଣିଛି, ହଁ, ବ୍ୟାଗଟା ମୁଁ ବାଛିଛି।
ସାଙ୍ଗମାନେ, ଗିଫ୍ଟ ରେଡ଼ି ହେଲା, ଆମେ ଏବେ ଚାଲୁ। ଗଲା ପରେ କେମିତି ସରପ୍ରାଇଜଟା ଦିଆହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଗିଫ୍ଟ ଧରିକି। ରାଧିକା ଘର ଭିତରେ ଅଛନ୍ତି। କ'ଣ ହେଉଛି ସରପ୍ରାଇଜ, କେତେ ହେଉଛି ଦେଖିବା, ଆସନ୍ତୁ। Happy New Year!
Thank you, thank you, thank you so much. କ'ଣ ଏଇଟା? ଖୋଲିବି?
ଖୋଲିବା ପାଇଁ ବା ଆଣା ହେଇଛି।
ତମେ ତମ ଖୋଲିବ ଖୋଲିବ, ତମେ ଜାଣିଛ।
ଖୋଲିବା ପାଇଁ ଆଣା ହେଇଛି।
ଏତେ ବଢିଆ ସେ ପ୍ୟାକିଂ କରୁଛ, ମୁଁ ଖୋଲିବା ପାଇଁ ମୋର ଇଚ୍ଛା ହଉନି। ସେଇଗୁଡ଼ା ରଖିଦେବି ଯାଉଛି, ଥାଉ। ଏଟା କ'ଣ ନ୍ୟୁ ଗିଫ୍ଟ?
ଏଇଟା ଖୋଲିବ।
ଷ୍ଟିକର ବି ଲାଗିଛି। Happy New Year to the love of my life. Thank you, thank you so much, so much. Happy New Year to you too.
ଏଠି କୋଉ ଓ ଠୁ।
Too, too, too. ଏଇଟା ମୋର ଦରକାର ଥିଲା। Yes. କ'ଣ ଏଇଟା? ମିଷ୍ଟର ମଜନୁ।
ହୁଁ।
जोर का झटका हाय धीरे से लगा।
ଦିଟା।
ଭାଉଜ ଖୁସିରେ ଦେଇ ଦେଇଛନ୍ତି।
କ'ଣ ଏଇଟା? ପାହାଡ଼ ଉପରେ ନା କ'ଣ ସେ ଗୋଟେ କ'ଣ ନଥିଲା ନା ପାହାଡ଼?
ପର୍ବତ ଉପରେ କରିଛି ଘର।
ହଁ, ପର୍ବତ ଉପରେ କରିଛି ଘର।
ତମକୁ ଆଡଭାନ୍ସରେ ହାପି ନ୍ୟୁ ଇୟର।
ସାଙ୍ଗ, ତତେ ମୋର ଆଡ଼ଭାନ୍ସରେ ହ୍ୟାପି ନ୍ୟୁ ଇୟର।
ଏଇଟା ହେଲା ସେଇଟା।
ଏ ଦିଟା ବି ରଖ।
ସିଲ୍କ, ସିଲ୍କ। ୟା ଭିତରେ ହାର୍ଟ ବାଲା ଯୋଉ ଅଛି, ତା ଭିତରେ ବାହାରିବ ସେଇଟା। ହଁ, thank you ହେଲା। ଆଉ I love you too, ଆଉ happy New Year to you too. ଆଉ କ'ଣ କହିବି କୁହ? ତମେ ଏମିତି ମୋତେ ଗୋଟେ ସରପ୍ରାଇଜ ଦେବ ମୁଁ ଭାବିନଥିଲି। ଆଉ ଗୋଟେ ଷ୍ଟାର୍ଟିଂ ଗୋଟେ ଭଲରେ ହେଲା। ଚାଲୁ ଆଉ।
ଗୋଟେ ମିଠା କିସ୍ଟା ସାଙ୍ଗରେ ଷ୍ଟାର୍ଟଟା ହଉ।
ହଁ, ନା, ସିଏ ଏତେ
ତ ସାଙ୍ଗମାନେ, ଏବେ ଦେଖିବେ ସବୁ ତ ସରିଗଲା। ଦେଖିଲେ ଦିନ ସାରା କ'ଣ ଘଟଣା ଦେଖିଲେ। ରାତି ହେଇଗଲା, ସମସ୍ତେ ବ୍ୟସ୍ତ। ରାଧିକା ବହୁତ ଅଫିସରେ ବ୍ୟସ୍ତ ଥିଲେ, ଲେଟ୍ରେ ଆସିଲେ। ଆସିଲା ବେଳକୁ କ'ଣ ହେଲା ନା, ପରଟାଟା ଘରେ କରିଦେଲେ। ମସରୁମ୍ ଦୋ ପିଆଜ ଟିକେ, ପନିର ବଟର ମସଲା ଟିକେ ମୁଁ ଟିକେ ମଗେଇ ଦେଇଥିଲି ଜୋମାଟୋରେ। ତ ଏବେ ଟିକେ ଖାଇଦେବା। ଖାଇ ଦେଇ ସାରିକି ବ୍ଲଗ୍କୁ ଏଇଠି ଶେଷ କରିଦେବା। ଶେଷ କରିଦେଇକି ଖାଇ ପିଇକି ଶୋଇ ପଡ଼ିବା ଆଉ।
ଏ ଯୋଉ ଶୀତ ଲୋ ମା, କି ଶୀତ!
ଭାରି କଷ୍ଟ। ପ୍ରବଳ ଥଣ୍ଡା ହେଉଛି ନା?
ଥଣ୍ଡା, ଉଫ୍, ମୋର ହାତ ଫାତ ପୁରା ଥଣ୍ଡା।
ଏ ଖାଇଲା ବେଳେ ଗୋଟେ ବହେ ଗପୁଛି, ଭାରି ବଦମାସ ହେଇଗଲାଣି।
ଜଷ୍ଟ ଗୋଟେ କଲ୍ଟା ଆସିଛି ମୋତେ, ବ୍ଲଗ୍ ନେଇ କହୁଛି ବହେ।
ଖାଇ କହିବା କେମିତି ଟେଷ୍ଟ ଲାଗୁଛି। ପନିର ପୁରା ବହୁତ ବଢ଼ିଆ ହେଇଛି।
ବହୁତ ଟାଇମ୍।
ମୋର ଯେଉଁ ଗୋଟେ ବୋଲି ସ୍ତ୍ରୀର ହାତ ରୋଷେଇ ପରଟା ପୁରା ନରମ, ପୁରା ଏକ ନମ୍ବର। ଗୁଆ ଘିଅ କି ଆଉ ଖାଣ୍ଟି ଗୁଆ ଘିଅ। ମସରୁମଟା ଟିକେ ଟେଷ୍ଟ।
ଏ ସଫଲା ସଫଲା।
ହଁ, କିଛି ନାହିଁ।
ମସରୁମ୍ ବି ଜବରଦସ୍ତ, ଆଉ ପରଟା ସହିତ ଏ ଯେଉଁ ଟେଷ୍ଟ ଅଗଲା ପ୍ରକାର, ବହୁତ ବଢ଼ିଆ ହିସାବରେ।
ନୂଆ ବର୍ଷ।
ସାଙ୍ଗମାନେ, ମୁଁ ଏଇଠି ମୋ ବ୍ଲଗ୍କୁ ୱାଇଣ୍ଡ ଅଫ୍ କଲି। ୱାଇଣ୍ଡ ଅଫ୍ କରିକି ଏ ଭିଡ଼ିଓ ପାଇଁ ଟାଟା, ବାଏ ବାଏ, ସି you, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋତେ ଟିକେ ଭଲ ପାଇବା ନିଶ୍ଚିତ ଭାବରେ ଦିଅନ୍ତୁ ସାଙ୍ଗ।